ଅଭିଷେକଙ୍କୁ ବାଦ୍ ଦିଆଯାଇପାରେ କି? କୁଳଦୀପ ଫେରିପାରନ୍ତି କି? ବରୁଣଙ୍କୁ ବିଶ୍ରାମ ଦିଆଯିବ କି? ଅର୍ଶଦୀପ ଡ୍ରପ୍ ହେବେ କି? ଆଉ ସିରାଜ ଫେରିବେ କି? ବଡ଼ ମୁକାବିଲା, ଇତିହାସ ରଚିବା ଅପେକ୍ଷାରେ ଭାରତ। ହେଲେ ନ୍ୟୁଜିଲାଣ୍ଡକୁ ବିଲକୁଲ ହାଲକା ଭାବେ ନିଆଯାଇ ନପାରେ। ଭାରତ ନ୍ୟୁଜିଲାଣ୍ଡ ମହାମୁକାବିଲା, କିଏ ହେବ ଚାମ୍ପିୟନ? ଡିଫେଣ୍ଡିଂ ଚାମ୍ପିୟନ ଭାରତ ଲଗାତାର ଜିତି ସୃଷ୍ଟି କରିବ କି ଇତିହାସ? ଭାରତୀୟ ବ୍ୟାଟିଂ ବନାମ ନ୍ୟୁଜିଲାଣ୍ଡ ବୋଲିଂ ମଧ୍ୟରେ ମୁକାବିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମହାଲଢ଼େଇ। ଡିଫେଣ୍ଡିଂ ଚାମ୍ପିୟନ ପ୍ରଥମ ଥର ପାଇଁ ଏକ ରେକର୍ଡ କରିବ କି? ଯଦି ଭାରତ ଏହି ମ୍ୟାଚ୍ ଜିତି ଚାମ୍ପିୟନ ହେଉଛି, ତେବେ ଏହା ଏକ ନୂଆ ଇତିହାସ ସୃଷ୍ଟି ହେବ, ଯାହା କେବେ ମଧ୍ୟ ଟି20 ବିଶ୍ୱକପ୍ରେ ହୋଇନି। ମାନେ ଡିଫେଣ୍ଡିଂ ଚାମ୍ପିୟନ କେବେ ମଧ୍ୟ ଲଗାତାର ବିଶ୍ୱକପ୍ ଜିତି ନାହିଁ। ଭାରତ ପାଇଁ ଏକ ବଡ଼ ସୁଯୋଗ ଯେ ତିନିଥର ଟି20 ବିଶ୍ୱ ଚାମ୍ପିୟନ ହେବ। ଭାରତୀୟ ବ୍ୟାଟିଂ ବନାମ ନ୍ୟୁଜିଲାଣ୍ଡ ବୋଲରଙ୍କ ଭିତରେ ମୋଟାମୋଟି ଭାବରେ ଏହି ମୁକାବିଲା। ଅଭିଷେକ ଆଉ ସୂର୍ଯ୍ୟକୁମାର ଯାଦବଙ୍କୁ ଛାଡ଼ିଦେଲେ ବାକି ସମସ୍ତ ଖେଳାଳି ଭଲ ଫର୍ମରେ। ଅଭିଷେକ ନିୟମିତ ବ୍ୟବଧାନରେ ଶୀଘ୍ର ଆଉଟ୍ ହେଉଛନ୍ତି। ହେଲେ ସବୁଠାରୁ ବଡ଼ ଭରସା ସଞ୍ଜୁ ସାମସନଙ୍କୁ ନେଇକି ରହିଛି। ତେଣୁ ତାଙ୍କ ଉପରେ ସବୁଠାରୁ ଅଧିକ ଭରସା ମଧ୍ୟ କରିବ ଟିମ୍ ମ୍ୟାନେଜମେଣ୍ଟ। ଈଶାନ ବି ଏମିତି ଜବରଦସ୍ତ ଫର୍ମରେ ଅଛନ୍ତି। ତିଲକ, ହାର୍ଦ୍ଦିକ ଆଉ ଶିବମ ଦୁବେ ତ ଭାରତୀୟ ବ୍ୟାଟିଂର ଟ୍ରିନିଟି ପାଲଟି ଯାଇଛନ୍ତି। ଏମାନେ ହିଁ ମ୍ୟାଚ୍ର ମୋଡ଼କୁ ବଦଳାଇ ଦେଉଛନ୍ତି। କିନ୍ତୁ ବଡ଼ ମ୍ୟାଚ୍ରେ ବଡ଼ ଖତରନାକ ସାବ୍ୟସ୍ତ ହୁଏ ବେଳେବେଳେ ନ୍ୟୁଜିଲାଣ୍ଡ, ଯାହା ଆମେ ବିଗତ ଦିନରେ ଦେଖି ବି ସାରିଛେ। ସେମିଫାଇନାଲରେ ସାଉଥ ଆଫ୍ରିକା ଭଳି ଏକ ଶକ୍ତିଶାଳୀ ଦଳକୁ ପରାଜିତ କରି ଏକତରଫା ମ୍ୟାଚ୍ରେ ଜିତିବା, ଇଏ ତ ତାର ଏକ ବଡ଼ ଉଦାହରଣ ନା। ତେଣୁ ଭାରତୀୟ ବୋଲିଂ ମଧ୍ୟ ଖୁବ୍ ଦୁର୍ବଳ ଆଉ ନିଷ୍ପ୍ରଭ ଲାଗୁଛି। ଫିନ୍ ଆଲେନଙ୍କ ବ୍ୟାଟିଂ ତ ଆମେ ଦେଖିଲେ, ହଁ, ଡର ଲାଗିବା ବି ସ୍ୱାଭାବିକ। ରଚିନ ରବୀନ୍ଦ୍ରନ, ଫିଲିପ୍ସ, ଡାରେନ୍ ମିଚେଲ ଆଉ ଅଧିନାୟକ ସ୍ୟାଣ୍ଟନର ଶେଷ ଆଡ଼କୁ ଆସି ମ୍ୟାଚ୍ର ମୋଡ଼ ବଦଳାଇ ଦେଉଛନ୍ତି, କିଛି କମାଲ ବି କରିଦେଉଛନ୍ତି। ତେଣୁ ନ୍ୟୁଜିଲାଣ୍ଡ ଏକ ଲଢ଼ୁଆ ଦଳ। ବୋଲିଂରେ ଏମିତି ଦେଖିବାକୁ ଗଲେ ହେନରୀ ଫର୍ଗୁସନ୍ ମଧ୍ୟ ଜବରଦସ୍ତ ଫର୍ମରେ ଖୁବ୍ ପ୍ରଭାବୀ ସାବ୍ୟସ୍ତ ବି ହେଉଛନ୍ତି। କିନ୍ତୁ ଭାରତୀୟ ବ୍ୟାଟିଂର ଚିନ୍ତା ହେଉଛି ସବୁଠାରୁ ଅଭିଷେକ ଶର୍ମା। ଟପ୍ ଅର୍ଡରକୁ ରନ୍ କରିଦେବା ଦରକାର, ହେଲେ ଟେନସନ୍ ବୋଲିଂକୁ ନେଇ ରହୁଛି। 250 ରନ୍ରୁ ଅଧିକ କଲେ ମଧ୍ୟ ଭାରତୀୟ ବୋଲର ଏକ ବଡ଼ ପ୍ରଭାବ ସୃଷ୍ଟି କରିପାରୁନାହାନ୍ତି, ଚାପ ସୃଷ୍ଟି କରିପାରୁନାହାନ୍ତି। ଆଉ ବୁମରାଙ୍କୁ ଏମିତି ଛାଡ଼ିଦେଲେ ଆଉ କୌଣସି ବି ବୋଲର ଏତେଟା ପ୍ରଭାବ ସୃଷ୍ଟି କରିପାରୁନାହାନ୍ତି। ପିଚ୍ ଆଉ ଟସ୍ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ। ଟିମ୍ ଇଣ୍ଡିଆର ପଲ୍ଲା ଭାରି ହୋଇପାରେ, ଦଳର ଆତ୍ମବିଶ୍ୱାସ ଏବେ ଚରମ ସୀମାରେ ଥାଇପାରେ, କିନ୍ତୁ ନ୍ୟୁଜିଲାଣ୍ଡକୁ ହାଲକା ଭାବେ ନିଆଯାଇ ନପାରେ। ହୋମ୍ ଗ୍ରାଉଣ୍ଡ ଆଉ ହୋମ୍ କ୍ରାଉଡ୍ର ସମର୍ଥନ ଦଳ ପାଖରେ ରହିବ ସ୍ୱାଭାବିକ। ନ୍ୟୁଜିଲାଣ୍ଡ ବଡ଼ ଓଲଟପାଲଟ କରିପାରେ, ଏକଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ବିଲକୁଲ ଆପଣ ହାଲକା ଭାବେ ନେଇପାରିବେନି ନ୍ୟୁଜିଲାଣ୍ଡକୁ, ଖାସ କରି ବଡ଼ ମୁକାବିଲାରେ।